ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜିକା ମୁଇଁ ଆପଣମାନଙ୍କୁ ସେୟାର କରମି ଦୁର୍ଗା ମେଢ଼ କେନ୍ କେନ୍ ଜାଗାରେ ହେଇଥିଲା ଆରୁ କେତେଟା ଜାଗାକେ ଆଜ୍ ଯାଇଛୁଁ ଯେ ସେଟା ଆପଣମାନେ ଇ ବ୍ଲଗ୍ରେ ଦେଖିବାର୍କେ ପାଇବେ।
7:30 ବଜେ ଆଳତି ଷ୍ଟାର୍ଟ ହବା।
ସମଲେଇ ମନ୍ଦିର ଆଡ଼େ ଗଲେ କଣ? ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ, ଆଜି ଆମେ ଆସିଛୁ ଇହାଦେ ସମଲେଇ ମନ୍ଦିର। ସମଲେଇ ମନ୍ଦିରଟା ଆପଣମାନଙ୍କର ସାଙ୍ଗେ ନେଇ ସେୟାର କରିଥି କେବେ ବି, ସେଥିଲାଗି ଆଜି ଜଲ୍ଦି ଟିକେ ଆସିଛୁ ସମଲେଇ ମନ୍ଦିର ଆଳତି। ଆଜକା ଦେଖୁନ୍ ସମଲେଇ ମନ୍ଦିରର ବୋଲେ ଆଳତି ଆପଣମାନଙ୍କର ସାଙ୍ଗେ ନେଇ ସେୟାର କରିଥି ବୋଲି ଆଜି ଆମେ ନେହା ସାଙ୍ଗେ ଏଇଟା ଆଇଛୁ। ଚାଲୁନ୍ ଯିମା ସମଲେଇ ମନ୍ଦିରକେ। ଆଉ ବାହାର ଡେକୋରେସନ୍ କେନ୍ତା ଅଛି ଚାଲୁନ୍ ପହିଲା ଦେଖେଇ ଦଉଛେ, ତାପରେ ଆମେ ଭିତରକେ ଯିମା। ଦେଖୁନ୍ ଡେକୋରେସନଟା ଏଇଟା ଏନ୍ତା ହିସାବେ ଅଛି। ଆଉ ଇଆଡ଼େ ଯେନ୍ଟା ମନ୍ଦିର ଅଛି, ଚାଲୁନ୍ ଯିମା। ଦୀପ ଧୂପ ଫୁଲ ଫୁଲା ଯେନ୍ଟା ନେବାର କଥା ଦୋକାନ ମାନରୁ ନେଇଯିମା, ଆଉ ତାପରେ ଆମେ ମନ୍ଦିରକେ ପ୍ରବେଶ କର୍ମା। ଏଇଟା ହଉଛି ମନ୍ଦିର, କେନ୍ତା ଡେକୋରେସନ୍ ହେଇଛି ଏଥର ଦେଖୁନ୍, ବହୁତ ସୁନ୍ଦର ହେଇଛି। ଆଲତି ଲାଗି ପୁରା ଭିଡ଼ ହେଇଗଲେନ। ଏବେ ଆଲତି ଲାଗି ଭିଡ଼ ହେଇଗଲାନ। ଦୀପଟେ ନେଇଥିବା, ଦୀପଟେ ନେଇଯା।
ନାଇଁ, ଏତେ ଭିଡ଼ କାହାର ନେବ ପଛେ।
ପଛେ ନେମା, ଆଲତି ସରିଲେ ନେମା। ହେଁ।
ଭିଡ଼ ଅଛନ୍ ଗୋ, ଜଲ୍ଦି ଆସ।
ଯା ଆନବୁ ଯା। ଏ ଦୀପଟେ ଆର୍
ପଛେ କା ନେବ ଆଳତି।
ହଁ, ପଛେ ନେମା। ଦେଖୁନ୍ କେତେ ଭିଡ଼ ଅଛନ୍ ଆଜି। ଦେଖୁନ୍ ଆଲତି ଟାଇମ୍ ହେଇଗଲାନ ବୋଲି କେତେ ଭିଡ଼ ଅଛନ୍। ଜୟ ମା ସମଲେଇ। ଦେଖିଲେ ତ ସମଲେଇ ମନ୍ଦିର କେତେ ଭିଡ଼ ହେଇଛନ୍। ଆଲତି ବେଲକେ ବହୁତ ଭିଡ଼ ହେଇଥିଲେ। ଆମେ ଆଉ ଭିତରକେ ନେଇ ଯାଇନ ଦର୍ଶନ କରି। ଦର୍ଶନ କରି ଯାଇଥିଲେ ତ ବହୁତ ବେଲ ହେଇଯାଇଥିଲା। ତାପରେ ଆମେ ଯାଇଛୁ ଜଗନ୍ନାଥ ପଡ଼ାକେ। ସେନଟା କେନ୍ତା ହେଇଛି ଚାଲୁନ୍ ଆପଣମାନଙ୍କୁ ସେୟାର କରିଛେ। ସେନଟା ସବୁଥର ତ ୟୁନିକ୍ ରହିସି, ଆପଣମାନଙ୍କୁ ଆଗର ଥର ବି ସେୟାର କରିଥିଲି। ଆପଣମାନେ ହେନେ ଏକା ଭିଡ଼ ହେବେ ଦେଖୁତା। ଆମେ ଏଇଟା ଯାଇଛୁ ଜଗନ୍ନାଥ ପଡ଼ାର। ଜଗନ୍ନାଥ ପଡ଼ା ଯେନ୍ତା ଟିକେ ୟୁନିକ୍ ରହିସି, ଆପଣମାନେ ଜାଣିଛନ୍ ଭଲ କିନା। ଆଉ ଏଇଟା ସେଟା ହଉଛି ତାଙ୍କର ଟିକେ ଡେକୋରେସନ୍ ପହିଲା ଦେଖିଦଉ, ତାପରେ ଭିତରକେ ଏଣ୍ଟ୍ରି କର୍ମା ହେଲା।
ହେଲେ ତ ବାହାରକେ ନେଇ ଯାଇପାରିବି।
ଦେଖୁନ୍ ଅଛି ଟିକେ।
ବାଇ ବାଇ ବାଇ, କାହିଁ ଢୁକୁଛନ୍ ଏଠି ଏଟା?
হ্যাঁ, ଯୋଉନ ମାନେ আসবে ଯେ ଡାକ ଦେ। ହଁ, ଗୁପଚୁପ ଖାଇ ଯାଉଛନ୍, ପଛେ ଖାଇମା ନ ଆମେ, ଚାଲ।
ଇହାଦେ କେନେ ଜଗନ୍ନାଥ ପଡ଼ାଟା ଷ୍ଟାର୍ଟ ହବା?
ଇବା ଷ୍ଟାର୍ଟ ହେଲା ନ କାଲି ଠାନୁ।
ଆଳତି ହଉଛି।
ଆଲତି ସିନା ଷ୍ଟାର୍ଟ ହୁଏ, ହେଟା ଦେଖିକି ନେଇ ଆସୁଗେ। ମୁଇଁ ରଖି ଯାଇ ପରା।
ଚିଙ୍ଗମ ଗୁଟେ ଚାବୁଛି।
ଆମେ ପହଞ୍ଚିଗଲୁ ଏଇଟା ଜଗନ୍ନାଥ ପଡ଼ାକେ। ଏଇଥର ମହାକାଲ କରିଛନ୍, ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ବଢ଼ିଆ ହିସାବେ କରିଛନ୍। ସବୁଥର ତ ୟୁନିକ୍ କରସନ୍ ଏକା, ଇତାର ଆଗର ଥର ତ ଚାରିଧାମ କରିଥିଲେ, ଆପଣମାନେ ଦେଖିଛନ୍। ଚାଲୁ ଏଇଟା ବି ଦେଖମା।
ଦେଖୁନ୍, ଏଥର ଜଗନ୍ନାଥ ପଡ଼ାରଟା କେନ୍ତା ହେଇଛେ। ବହୁତ ଜଣ ଆସୁଛନ୍। ଏଇଟା ଅଛନ୍ ଆମର ଷଣ୍ଢ ବାବା, ଦେଖୁନ୍।
ମହାକାଲର ଦର୍ଶନ କରିସାରିଲା ପରେ ତାପରେ ମୁଇଁ ଇହାଦେ ନିକେ ଭେଟିଛେ ଆମର୍ ଝିଅ ଗୁଟିକେ। ଏଇଟା ଆମର୍ ଘରକେ ଥରେ ଆସିଥିଲେ, ଆପଣମାନେ ଦେଖିଥିଲେ ତାହାଙ୍କୁ ଗୋଟେ ବ୍ଲଗ୍ରେ। ଆଉ ଫେର୍ ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ିଗଲି, ବହୁତ ଖୁସି ଲାଗଲା। ତାଙ୍କର୍ ଝିଅ ଦୁଇଟା ଏଇଟା ସାଙ୍ଗେ ଅଛନ୍। ସେ ପୁରା ତିନି ମା ଝିଅ ଆସିଛନ୍, ଏକା ସାଙ୍ଗେ ଭେଟ୍ ପଡ଼ଲୁ, କଥାବାର୍ତ୍ତା ଟିକେ ହେଲୁ, ଫଟୋ ଫୁଟା ଟିକେ ହେଲୁ, ଭିଡ଼ିଓ ବି ବନାଲୁ। ଏନ୍ତା ତ ତାମାନେ ଯାତ୍ରା ପର୍ବ ହେଲେ ନିକେ ବହୁତ ଜଣକେ ଭେଟ୍ ଘାଟ ହେଇଯାଏସି। ଅଧା ଲୋକର୍ ସାଙ୍ଗେ ଭିଡ଼ିଓ ବନାସି, ଅଧା ନି ବନେ।
ଆମେ ଏଇଟା ଆସିଛୁ ରାଧାରାଣୀ ପଡ଼ାକେ। ଦେଖୁନ୍, ରାଧାରାଣୀ ପଡ଼ାର ବି ବଢ଼ିଆ କରସନ୍ ସବୁଥର।
ଦେଖ ଇଆଡ଼େ।
इधर है क्या है? ରାଧାରାଣୀ ପଡ଼ା ପୋସ୍ତ ଦାନା ଗଣେଶ ବୋଲେ ପୋସ୍ତ ଦାନାରେ ଗଣେଶ ବନା ହେଇଛେ, ଦେଖୁନ୍ ଏଟା।
ହଁ, ଚାଲ।
ପୁସ୍ତକରେ ପୋସ୍ତ ଦାନା ଗଣେଶ। ଚାଲ ଯିମା ଆଗକେ। କେତେ ଭିଡ଼ ଅଛନ୍ ରେ ବୁଆ। କାର୍ଡ ଅଛି। ଯେତ୍କି ଭିଡ଼ିଓ ବନାବୁ ଯେ ଦେଇ ନି ହୁଏ ଏତ୍କି ଭିଡ଼ିଓ। ବେଟା। ଉପରେ ଚଢ଼ମା ବେଟା। ଚଲ, ମାକେ ଦର୍ଶନ କରମା ଭିତରୁ।
କେତେ ଭିତର?
ମାତା ରାନୀଙ୍କର ଦର୍ଶନ କର୍ମା, ଚାଲ।
चलो, माता रानी की दर्शन करते हैं।
लाया प्रसाद?
ସିନ୍ଦୁର ଆନ, ସିନ୍ଦୁର।
हाँ, हो गया। चलो, प्रसाद।
ସିନ୍ଦୁର।
ଆନ, ଟିକେ ଆନ, ଲଗେ ଆନ।
ଆମକୁ ତ ଆଜ୍ଞା ଛାଡ଼ିଦେଲେ ସମଲେଇ ମନ୍ଦିର ଠାନେ, ହେଟା ତାଙ୍କର୍ କାମ ଥିଲା ଯେ। ଫେର୍ ବେଲେ ଆମର୍ ଇନର୍ ଦୁର୍ଗା ମଣ୍ଡପରେ ରହିଲେ। ଆମେ ଦୁଇ ମା ଝିଟା ବୁଲଲୁ, ସମଲେଇ ମନ୍ଦିର ଗଲୁ, ତାପରେ ଜଗନ୍ନାଥ ପଡ଼ା ଗଲୁ, ଆଉ ହଁ, ରାଧାରାଣୀ ପଡ଼ା ଗଲୁ, ତାପରେ ଏଇଟା ଆସିଛୁ ଦୁର୍ଗା ମନ୍ଦିର ଠାନ୍କେ।
ଆମେ ଏଇଟା।
ଲାଷ୍ଟ ଟାଇମ୍ ଦୁର୍ଗା ମନ୍ଦିର ଆଇଛୁ, ଦୁର୍ଗା ମନ୍ଦିରରୁ ହେଇକିରି ଆମେ ଘରକେ ଯିବୁ। ଆଉ ଦେଖମା ଫେର୍ କେନ୍ କାଣା ଆର୍ ତ କେନ୍ କେନ୍ ଯିମୁ, ଚାଲି ଚାଲି ଯିବାର ଅଛି। ବାକି ଯେନ୍ଟା ହେବା କାଲ୍କେ ସେୟାର କରମି, କାଲ୍କେ ହେବା ବେଲେ ସେୟାର କରମି, ବାହାରି ପାରମୁ ବେଲେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଦେଖମା କେନ୍ କେନ୍ ଯିମା ତ ସେୟାର କର୍ମା, ହେଲେ ନାଇଁ ରଖମା।
ସେଦିନ ସବୁ ଜାଗାରେ କାନିକା ଭୋଗ ବଣ୍ଟନ କରାହେଉଥିଲା। ସବୁ ଜାଗାରଟା ସୁଟିଂ ନି କରିନ, ଏଇଟା ଯେନ୍ଟା ଆମର ଦୁର୍ଗା ମନ୍ଦିରଟା ଟିକେ ଖାଲି ସୁଟିଂ କରିଦେଲି। ଯିଏ ଯାହା ଖାଇବା ସମସ୍ତଙ୍କୁ ପ୍ରସାଦଟା ଦିଆ ହେଉଥିଲା। ଆମେ ତ ଇନେ ନି ଖାଇନୁ, ଅଲଗା ଠାନେ ଗୋଟେ ଖାଇଥିଲୁ ପ୍ରସାଦ। ତାପରେ ଆମର ପଡ଼ା ଠାନ୍କେ ଆଇଛୁ। ଆମର ପଡ଼ାରେ ସେଦିନ ପ୍ରୋଗ୍ରାମ୍ ଥିଲା ବେଲେ ଲିକା ସାହୁ ମ୍ୟାଡ଼ାମ୍ ଆସିବାର ଥିଲା, ସେଥିର୍ଲାଗି କେନ୍ ପ୍ରୋଗ୍ରାମ୍ ରଖିଛନ୍ ଯେ ଚାଲୁନ୍ ଟିକେ ଦେଖମା।
ଆରେ କାଇଁ ନିଶା ରଖିଛୁ ଗା ମୁହେଁ ତୋର ଭରି ସତେ, କାଇଁ ନିଶା ରଖିଛୁ ନିଶନିଆ ଦାଢ଼ି କେ ଭରି ସତେ। ହଏ ମୁଇଁ ମରୁଛେ ତତେ ତୁମରି ରାଧିକେ ମୋର, ମୁଇଁ ମରୁଛେ ତତେ ତୁମରି ରାଧିକେ ମୋର। ତୁଇ ଫୁଲ ହେଲେ, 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 ଏ ତୁଇ ଫୁଲ ହେଲେ ଭମର ରାଧିକେ ମୋର। କଥା ଶୁଣି।